ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଜାଲପୁର ଗ୍ରାମର ଜାଲପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣୀର ଉତ୍ସବ ପାଳିତ ହୋଇଯାଇଛି। କ୍ରୀଡ଼ା ଆମକୁ ଶୃଙ୍ଖଳା ଦେବା ସହ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଏଥିପାଇଁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ତେବେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଏବଂ ମୁଖ୍ୟ ବକ୍ତା ରୂପେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କୁ ସାଦରରେ ଆମନ୍ତ୍ରଣ କରାଯାଇଥିଲା। ତେବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚରଣ ବିହାରୀ ସଭାକୁ ପରିଚାଳନା କରି ସଭାକୁ ଆଗେଇ ନେଇଥିଲେ ଏବଂ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ଦିଆଯାଇଥିଲା।
ସାର୍, ଟିକେ ପରିଚୟଟା ଦେବେ।
ନମସ୍କାର, ମୁଁ କାହ୍ନୁଚରଣ ତରେଇ, ବାସୁଦେବପୁର ସରପଞ୍ଚ।
ଦେଖିବେ, ବର୍ତ୍ତମାନ ଆପଣଙ୍କ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟକ୍ରମ।
ସ୍କୁଲର ଡେଭଲପମେଣ୍ଟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଓମ୍ସ ପଇସାରୁ ଆମ 5ଟା UP school, ME ସ୍କୁଲକୁ 1.5 କୋଟି ଟଙ୍କା ଦେଇଛନ୍ତି। ଗୋଟେ ସ୍କୁଲ 35 ଲକ୍ଷ, 30 ଲକ୍ଷ, 40 ଏଇଭଳିଆ ବିନିଯୋଗରେ ଅଛି, ଦିଆଯାଇଛି, ସାଙ୍କସନ୍ ହେଇଛି ପଇସା। ରିସେଣ୍ଟଲି 10-15 ଦିନ ଭିତରେ କାମ ଚାଲିବ।
ଦେଖିବେ, କିଭଳି ଭାବରେ ଆପଣଙ୍କର ଏଇ କ୍ରୀଡ଼ା ପ୍ରତିଯୋଗିତା ହେଉଛି ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି?
କ୍ରୀଡ଼ା ପ୍ରତିଯୋଗିତା ଆମ ପଞ୍ଚାୟତର ଆମ ପିଲାମାନେ ବହୁତ ଆଗକୁ ଯାଉଛନ୍ତି। କ୍ରୀଡ଼ା ପ୍ରତିଯୋଗିତା ବ୍ଲକରେ ଏବେ ଗୋଟେ ମ୍ୟାଚ୍ ଜିତି ସାରିଲେଣି, ହେଉଛି ଭଲିବଲ ଆମର ପଞ୍ଚାୟତରୁ। ଆଉ ନେକ୍ସଟ ଏଠି GRBCର ଖେଳ ହେବ, ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ। ସବୁ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆମ ପଞ୍ଚାୟତରେ ଭଲ ଭାବରେ ରେଜଲ୍ଟ କରିଛନ୍ତି।
ପରିଚୟଟା ଦେବେ।
ମୁଁ କୈଳାସ ଚନ୍ଦ୍ର ବିହାରୀ, ଜାଲପୁର ପ୍ରକଳ୍ପ ସରକାରୀ ଉପରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ଗତ 3 ଦିନ ଧରି ଏ ମା ସିଦ୍ଧେଶ୍ୱରୀଙ୍କ ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଉଥିଲା। ଆଜି ହେଉଛି ପୁରସ୍କାର ବିତରଣ ଉତ୍ସବ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଭବପ୍ରସାଦ ଦାସ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି ଆମର State Bank manager Shukla sir. ଆଉ ଆମର ମୁଖ୍ୟ ବକ୍ତା ରୂପରେ ଆମେ ପାଇଛୁ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର ମହୋଦୟଙ୍କୁ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଆମେ ପାଇଛୁ ଜଗବନ୍ଧୁ ରାଉଳ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ ସାର୍। ଆମର ସରପଞ୍ଚ, ସମିତି ମେମ୍ବର, ସରପଞ୍ଚ ଶ୍ରୀଯୁକ୍ତ କାହ୍ନୁଚରଣ ତରାଇ, ସମିତି ସଭ୍ୟ ଅଜିତ କୁମାର ନାୟକ, ଆମର ଯାଜପୁର ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଗିରିଜା ପ୍ରସାଦ ମହାନ୍ତି ମହୋଦୟ ଏବଂ ଆମର ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭୀମ ସାର୍ ଏବଂ ମୁକୁନ୍ଦ ସାର୍, ସମସ୍ତଙ୍କୁ ପାଇଛୁ। ସେଥିପାଇଁ ଆମେ ଆଜି ମାନେ ଚିରକୃତଜ୍ଞ।
ଏ କ୍ରୀଡ଼ା ପ୍ରତିଯୋଗିତା
ବହୁତ ଉତ୍ସାହର ସହିତ 3 ଦିନ ଖେଳ ଖେଳିଥିଲେ। ଆମର ଟୋଟାଲ 3ଟା ଗ୍ରୁପରେ ବିଭକ୍ତ କରାଯାଇଥିଲା, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର। ସିନିୟର ଗାର୍ଲସ ଅଲଗା, ସିନିୟର ବଏଜ୍। ତେଣୁ 6ଟି ବିଭାଗ କରାଯାଇଥିଲା। ପ୍ରତି ବିଭାଗର ଖେଳାଳିମାନଙ୍କ ପାଇଁ 5ଟି ଖେଳ ଲେଖା ଆୟୋଜନ କରାଯାଇଥିଲା। ଟୋଟାଲି ଆମର 105ଟି ପ୍ରାଇଜ୍ ପୁରସ୍କାର ତାଙ୍କର ଦିଆଯିବ। ଏବଂ ଆମ ବିଦ୍ୟାଳୟର ମଧ୍ୟ ଆଉ ଜଣେ କୃତି ଛାତ୍ର ସତ୍ୟମ ପାଢ଼ୀ ଆମ ବିଦ୍ୟାଳୟରୁ ମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଯାଜପୁର ବ୍ଲକରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ, ଷଷ୍ଠ ସ୍ଥାନରେ ଅଧିକାର କରିଥିବାରୁ ତାକୁ ମଧ୍ୟ ଆଜି ଆମେ ପୁରସ୍କାର ଦେବୁ। ତେଣୁ ଏଇଭଳି ଆମର ପୁରସ୍କାର ବିତରଣୀ ଅଛି।
ଦେଖିବା, ଆମେ ପାଠ ସହିତ କ୍ରୀଡ଼ାଟା ଆମେ କ'ଣ ପାଇଁ ରଖୁ?
ପାଠ ସହିତ କ୍ରୀଡ଼ା ତ ଏଇଥିପାଇଁ ରଖିବା, କ୍ରୀଡ଼ା ଏକରେ ଶୃଙ୍ଖଳା ଶିକ୍ଷା ସହିତ ଶାରୀରିକ ବ୍ୟାୟାମରେ ସହଯୋଗ କରିବ। ପିଲାମାନେ 3 ଦିନ ଧରିକି ଖେଳରେ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେଇଟା ବଡ଼ କଥା ନୁହଁ। ଉତ୍ସାହର ମନୋବୃତ୍ତି ନେଇ ଖେଳ ଖେଳିଲେ ଏବଂ ସମସ୍ତ ସହଯୋଗର ସହିତ ଖେଳ ଖେଳିବେ ଏବଂ ତାଙ୍କ ଶାରୀରିକ ମାନେ ସୁରକ୍ଷା ସହିତ ଶୃଙ୍ଖଳା ଏଇଟା ମଧ୍ୟ ଶିଖାଇବ ପିଲାମାନଙ୍କୁ।
ପରିଚୟଟା ଦେବେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର।
କ'ଣ କହିବେ, ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆପଣ ଆସିଛନ୍ତି ମୁଖ୍ୟ ଅତିଥି ରୂପେ, କ'ଣ କହିବେ ସେ ବିଷୟରେ?
ଆଜି ଜାଲପୁର କ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଏକ ନିଆରା ପରମ୍ପରା ଭିତରେ ଗତି କରିଛି। କହିବାକୁ ଆନନ୍ଦ ଲାଗେ ଯେ ପ୍ରକୃତରେ ଶିକ୍ଷାର ଅନ୍ୟ ନାମ ହେଉଛି କ୍ରୀଡ଼ା। କ୍ରୀଡ଼ା ମାଧ୍ୟମରେ ଯଦି ଶିକ୍ଷା ପରିବେଷିତ ହୁଏ, ସେ ଶିକ୍ଷା ଶରୀର ସହିତ ମାନସିକ ପରିପୁଷ୍ଟି ଲୋକମାନଙ୍କୁ ଆଣିକି ଦେଇଥାଏ। ବିଶେଷ କରି କୋମଳମତି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କ୍ରୀଡ଼ାର ଉପଯୋଗିତା ଏବଂ ଅପରିହାର୍ଯ୍ୟତା ବିଷୟରେ କହିବା କେବଳ ଧୃଷ୍ଟତା ମାତ୍ର। ଏହି ପରିପ୍ରେକ୍ଷୀରେ ମୁଁ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ଏଭଳି ଏକ ଗ୍ରାମାଞ୍ଚଳରେ ମଧ୍ୟ କ୍ରୀଡ଼ାର ବିକାଶ ପାଇଁ ଏବଂ ଶିକ୍ଷାର ପ୍ରକୃତ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେମାନେ ଅଗ୍ରଗତି କରିଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।